ଟିଚର ମାନଙ୍କୁ କହିବା ପାଇଁ ଚାହିଁବି, ଆପଣ ଫିଜିକ୍ସ ଟିଚର ହେଇପାରନ୍ତି, ବାୟୋଲୋଜି ଟିଚର ହେଇପାରନ୍ତି, କେମିଷ୍ଟ୍ରି ଟିଚର ହେଇପାରନ୍ତି, ପଲିଟିକାଲ ସାଇନ୍ସ ଟିଚର ହେଇପାରନ୍ତି, ପବ୍ଲିକ ଆଡମିନିଷ୍ଟ୍ରେସନ ଟିଚର ହେଇପାରନ୍ତି, କିନ୍ତୁ ପିଲାମାନେ ଆପଣଙ୍କ ପାଖରୁ ସବଜେକ୍ଟ ଶିଖିବେ, ସବଜେକ୍ଟ ସହ ଲାଇଫ ଶିଖିବେ। କେମିତି ଲାଇଫ ଶିଖିବେ? 9ଟା ବେଳେ ଯଦି କ୍ଲାସ ଅଛି, ଆପଣ 8:50ରେ ଯଦି ପହଞ୍ଚିବେ, ଆପଣଙ୍କ ପାଖରୁ ପଞ୍ଚୁଆଲିଟି ଶିଖିବେ। ଯଦି ଆପଣ ହାର୍ଡ ୱାର୍କ କରିବେ, ଆପଣଙ୍କ ପାଖରୁ ହାର୍ଡ ୱାର୍କ ଶିଖିବେ। ଆପଣ ସିନସିୟରଲି କ୍ଲାସ ନେବେ, ଆପଣଙ୍କ ପାଖରୁ ସିନସିୟରିଟି ଶିଖିବେ। You are not teachers for subject, you are teachers for life. ଆଉ ଏଇ ଷ୍ଟେଜରେ ପିଲାମାନଙ୍କୁ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ପିଲାମାନଙ୍କର ଭୂମିକା କଣ ଅଛି ଟିଚର ମାନଙ୍କ ପାଇଁ? ମୁଁ ତ କହିଲି, ମାତା ପିତା ଗୁରୁ ଦୈବମ। ତାଙ୍କ ପ୍ରତି ବହୁତ ଆପଣଙ୍କୁ ରେସ୍ପେକ୍ଟ ଦରକାର। ବହୁତ ରେସ୍ପେକ୍ଟ ସହ ଟିଚର ମାନଙ୍କ ସାଙ୍ଗରେ ଆପଣ ବ୍ୟବହାର କରିବେ। ଏବଂ ମୁଁ ଆହୁରି ଗୋଟେ କଥା କହୁଛି, ଆପଣ କେବେ ବି ସକ୍ସେସ ହେବେ ନା, ସକ୍ସେସଫୁଲ ହେବେ ଲାଇଫରେ, ସେଇ ସମୟରେ ଆପଣଙ୍କର ବାପା ମା ଖୁସି ହେବେ, ଭାଇ ଭଉଣୀ ଟିକେ ଟିକେ ଖୁସି ହେବେ, ଟିକେ ଟିକେ ଜେଲସି ବି ହେବେ, ସାଙ୍ଗମାନେ ଟିକେ ଟିକେ ଖୁସି ହେବେ, ଟିକେ ଟିକେ ଜେଲସି ବି ହେଇପାରନ୍ତି। କିନ୍ତୁ ଗୋଟେ କ୍ୟାଟେଗୋରୀ ଅଛନ୍ତି କିଏ ତାଙ୍କର ନିଜ ପିଲା ଛୁଆର ସକ୍ସେସରୁ ତାଙ୍କର ଷ୍ଟୁଡେଣ୍ଟ ମାନଙ୍କର ସକ୍ସେସ ଉପରେ ବହୁତ ଖୁସି ହୁଅନ୍ତି, ସେମାନେ ହେଉଛନ୍ତି ଟିଚର ମାନେ। ଠିକ है? This is teaching community. So remember, ଆପଣ କେତେ ନମ୍ରତା ସହ, କେତେ ରେସ୍ପେକ୍ଟଫୁଲି ଟିଚର ମାନଙ୍କ ପାଖରେ ଆପଣମାନେ ବିହେଭ କରିବେ, ବ୍ୟବହାର କରିବେ, ସେତିକି ଜ୍ଞାନ ଆସିବ। ଆଉ ଟିଚର ମାନଙ୍କର କର୍ତ୍ତବ୍ୟ ରହିବ, they are not teaching a subject, they are teaching life to all of you. ଠିକ है?